ସମସ୍ତଙ୍କୁ ନମସ୍କାର। ମୁଁ କାହ୍ନା ନାୟକ, ଟାଇମ୍ସ ଓଡ଼ିଆର ଏଡିଟର ଇନ୍ ଚିଫ୍। ସବୁଠୁ ଗୋଟେ ଦୁଃଖର କଥା କି କାଲି ଜଣେ ସାମ୍ବାଦିକଙ୍କୁ ଅତି ନିର୍ମମ ଭାବେ ହତ୍ୟା କରିବା ଖବର ପରିବେଷଣ ବେଳେ ଏ କଥାଟି ଯେତେବେଳେ ସାମ୍ନାକୁ ଆସିଲା, ହୁଏତ ଆଜି ଏଇ ସାମ୍ବାଦିକ ସମ୍ମିଳନୀ କେବଳ ଟାଇମ୍ସ ଓଡ଼ିଆର ନୁହଁ, ଇଏ ଗଣମାଧ୍ୟମର ଚତୁର୍ଥ ସ୍ତମ୍ଭ ପାଇଁ ଏ ସାମ୍ବାଦିକ ସମ୍ମିଳନୀ କରାହେଇଛି। ଆଉ ଗୋଟେ ରିପୋର୍ଟରକୁ ଖବର ସଂଗ୍ରହ କଲାବେଳେ ଅଚାନକ ଦୁର୍ବୃତ୍ତମାନେ ଆସିବା, ତାଙ୍କୁ ଯେଉଁମାନେ ରହିଛନ୍ତି, ଯେଉଁ ମାଫିଆ, ଯେଉଁମାନେ ଗୋ ମାଫିଆ ରହିଛନ୍ତି, ଖଣି ମାଫିଆ ରହିଛନ୍ତି ଏବଂ ଗଞ୍ଜେଇ ମାଫିଆ ରହିଛନ୍ତି, ସେମାନେ ସାମ୍ବାଦିକମାନଙ୍କୁ ଆସିକି ଆକ୍ରମଣ କରିଥିଲେ ଏବଂ ଦୁର୍ଭାଗ୍ୟବଶତଃ 3-4 ଜଣ ସାମ୍ବାଦିକ ବନ୍ଧୁ ସେଠି ବର୍ତ୍ତି ଯାଇଛନ୍ତି। ଏବଂ ଟାଇମ୍ସ ଓଡ଼ିଆର ଯେଉଁ ସାମ୍ବାଦିକ ଜଣେ ରହିଛନ୍ତି ସି ନରେଶ କୁମାର, ଯାହାର ବୟସ 26 ବର୍ଷ, ସେ ମାଲକାନଗିରିର ଡିଷ୍ଟ୍ରିକ୍ଟ କରେସ୍ପଣ୍ଡେଣ୍ଟ ଥିଲେ, ତାଙ୍କ ଜୀବନ ମଧ୍ୟ ଯାଇଛି। ତ ମୁଁ ଟିକେ ଆଲୋଚନା କରିବି ବର୍ତ୍ତମାନ ଆଜି ସାମ୍ବାଦିକ ସମ୍ମିଳନୀରେ ମୋ ସହିତ ଓଡ଼ିଶା ଡିଜିଟାଲ ମିଡ଼ିଆ ମହାସଂଘର ସତ୍ୟ ଭାଇ, ମୋର ବଡ଼ ଭାଇ ଅଛନ୍ତି ଏବଂ ଆମ ଟାଇମ୍ସ ଓଡ଼ିଆ ପରିବାରର ସ୍ପେଶାଲ କରେସ୍ପଣ୍ଡେଣ୍ଟ ଯିଏ ମୋ ସହିତ ରଶ୍ମି ଅଛି, ମୋର ସାନ ଭାଇ, ଏବଂ କୁନାଲ ରାବଣ ଷ୍ଟେଟ୍ର ଯିଏ ବ୍ୟୁରୋ ଚିଫ୍ ମଧ୍ୟ ମୋ ସହିତ ଅଛନ୍ତି। ଆମେ ଆଜି ସାମ୍ବାଦିକ ସମ୍ମିଳନୀ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ବାରମ୍ବାର ଆମେ ସରକାରଙ୍କ ପାଖରେ ଅନେକ ଥର ବିଭିନ୍ନ ପ୍ରକାର ଦାବି ମଧ୍ୟ ଆମେ ଦେଇଛୁ କି ଗୋଟେ ସାମ୍ବାଦିକଟିକୁ କେମିତି ସୁରକ୍ଷା ମିଳିବ ଆଉ ସିଏ କେମିତି ଚାପମୁକ୍ତ ହେଇକି ସାମ୍ବାଦିକତା କରିବ। ଏଥିପାଇଁ ଆମେ ବିଗତ ଦିନରେ ଅନେକ ଥର ମଧ୍ୟ ଲଢ଼େଇ କରିଛୁ। କିନ୍ତୁ ଦୁଃଖର ବିଷୟ, ଆଜି ପର୍ଯ୍ୟନ୍ତ ବିଜୁ ଜନତା ଦଳ ସରକାର ଥିଲାବେଳେ ଯେଉଁ ଅବସ୍ଥା ହେଇଛି, ଡବଲ ଇଞ୍ଜିନ ସରକାର ରହିଲା ପରେ ମଧ୍ୟ ସେ ସମାନ ଅବସ୍ଥା ଆମେ ଦେଖୁଛୁ, ଗୋଟେ ସାମ୍ବାଦିକଟିକୁ ସୁରକ୍ଷା ମିଳୁନାହିଁ। ଆଉ ଆଜି ଯେଉଁ ଏଇ ଘଟଣାଟି ଘଟିଗଲା, ଏଥିପାଇଁ ଅତ୍ୟନ୍ତ ଆମେ ଦୁଃଖିତ ଏବଂ ଯେଉଁଭଳି ଭାବରେ ତାଙ୍କୁ ହତ୍ୟା କରାଯାଇଛି, ଇଏ ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା ଏବଂ ଲଜ୍ଜାଜନକ କଥା ଓଡ଼ିଶାରେ। ବର୍ତ୍ତମାନ ସେ ଗୋଟିଏ ମାତ୍ର ପୁଅ ତାଙ୍କର, ସେ ଜଣିଏ ମାତ୍ର ପୁଅ ଥିଲେ ଏବଂ ତାଙ୍କ ସ୍ତ୍ରୀ ମଧ୍ୟ ଅଛନ୍ତି, ଯିଏକି ବର୍ତ୍ତମାନ ପ୍ରେଗନେଣ୍ଟ ଅଛନ୍ତି, ଆଉ ଜଣଙ୍କର ଜୀବନ ଗଲା। ଆମେ ସରକାରଙ୍କ ପାଖରେ ଦାବି ରଖୁଛୁ, ବିଶେଷ କରି ଓଡ଼ିଶା ପୋଲିସକୁ ମଧ୍ୟ ଆମେ ଚେତାବନୀ ଦଉଛୁ, ଯଥାଶୀଘ୍ର ଶ୍ରୀ ନରେଶ କୁମାରକୁ ଯେଉଁମାନେ ହତ୍ୟା କରିଛନ୍ତି, ଅତ୍ୟନ୍ତ ନିର୍ମମ ଭାବେ ହତ୍ୟା କରିଛନ୍ତି, ତାକୁ ଯଥାଶୀଘ୍ର ଧରନ୍ତୁ। ଆଉ ଇଏ ପଛରେ ଗୋଟେ ବଡ଼ ରାକେଟ ଅଛି, ପଲିଟିକାଲ ଇନଭଲ୍ଭ 100% ଅଛି, ଆମେ ଦମ୍ଭର ସହିତ କହିବୁ। କାରଣ ଯଦି ନଥାନ୍ତା, ଜଣେ ସାମ୍ବାଦିକକୁ ମାଫିଆ ମାନେ କାହିଁକି ଆକ୍ରମଣ କରିବେ? ମାଫିଆ ମାନଙ୍କର ପ୍ରଶାସନ ସହିତ, ପୋଲିସ ସହିତ ସିଧାସଳଖ ପୁରା ମଧୁଚନ୍ଦ୍ରିକା ରହୁଛି, ମୋଟା ଅଙ୍କର ଟଙ୍କା ଦିଆନିଆ ରହୁଛି। ଯେତେବେଳେ ସାମ୍ବାଦିକ ମାନେ ଏ କଥାକୁ ଦେଖାଉଛନ୍ତି କି ଖବର ପରିବେଷଣ କରୁଛନ୍ତି, ତାଙ୍କୁ ସିଧାସଳଖ ଟାର୍ଗେଟ କରାହଉଛି ଏବଂ ତାଙ୍କୁ ଚାପ ଦିଆଯାଉଛି ଏବଂ କୋଉଠି ନା କୋଉଠି ତାଙ୍କୁ ହତ୍ୟା କରାଯାଉଛି। ତ ଏଇଭଳି ଭାବେ ବର୍ତ୍ତମାନ ଘଟଣା ଘଟିଛି, ଏଥିପାଇଁ ମୁଁ ବହୁତ ଦୁଃଖିତ। ବିଶେଷ କରି ଓଡ଼ିଶାର ଡିଜି ମହାଶୟଙ୍କୁ ଆମେ କହିବାକୁ ଚାହିଁବୁ, 24 ଘଣ୍ଟା ଭିତରେ ଯଦି ଆପଣମାନେ ଯେଉଁଭଳି ଭାବରେ ମାଲକାନଗିରିରେ ଜଣେ ସାମ୍ବାଦିକକୁ ହତ୍ୟା କରାହଉଛି, ତ ସାଧାରଣ ଲୋକମାନଙ୍କୁ ଯେତେବେଳେ ହତ୍ୟା କରାହବ କି ସାଧାରଣ ଲୋକମାନଙ୍କ ପ୍ରତି ଯେତେବେଳେ ଅତ୍ୟାଚାର ହେଉଥିବ, ଆପଣ କଣ କରିବେ? ଡିଜି ମହାଶୟ, ଆପଣଙ୍କୁ ଆମେ ହମ୍ବଲ ରିକ୍ୱେଷ୍ଟ କରୁଛୁ, ବିଶେଷ କରି ଓଡ଼ିଶା ଡିଜିଟାଲ ମିଡିଆ ମହାସଂଘ ତରଫରୁ, ଆପଣ ଚୁଡ଼ି ପିନ୍ଧିକି ଆଜ୍ଞା ବସନ୍ତୁନି। ଗୋଟେ ସାମ୍ବାଦିକକୁ ହତ୍ୟା କରାହେଇଛି, ଏପର୍ଯ୍ୟନ୍ତ ସୁଦ୍ଧା କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନାହିଁ, ଆପଣ ସାଇଲେଣ୍ଟ ହେଇକି ବସୁଛନ୍ତି କାହିଁକି? ଯଦି ଆପଣ ଆଗାମୀ ଦିନରେ ଯଥାଶୀଘ୍ର ଆକ୍ସନ ନ ନେବେ, ଆଉ 50 ଲକ୍ଷ ଟଙ୍କା ଆମେ ମଧ୍ୟ ସରକାରଙ୍କ ପାଖରେ ଦାବି ରଖୁଛୁ ତାଙ୍କ ପରିବାରକୁ କେମିତି ମିଳୁ। ଆଉ ଯଦି ଏକଥା ନୁହେଁ, ତାହେଲେ ଆଗାମୀ ଦିନରେ ଓଡ଼ିଶା ଡିଜିଟାଲ ମିଡିଆ ମହାସଂଘ ଏବଂ ଓଡ଼ିଶାର ଯେତିକି ଭାଇ ବନ୍ଧୁ ଅଛନ୍ତି ଆମର ସାମ୍ବାଦିକ ସାମ୍ବାଦିକା ବନ୍ଧୁମାନେ, ଆମେ ସମସ୍ତଙ୍କୁ ରିକ୍ୱେଷ୍ଟ କରିବୁ ଆଉ ରାଜରାସ୍ତାକୁ ଆସିବୁ ଆଉ ଦେଖେଇ ଦେବୁ ବର୍ତ୍ତମାନ ଡିଜିଟାଲ ମିଡିଆର ପାୱାର କଣ। ତ ମୁଁ ବର୍ତ୍ତମାନ ରିକ୍ୱେଷ୍ଟ କରିବି ଆମର ଓଡ଼ିଶା ଡିଜିଟାଲ ମିଡିଆ ମହାସଂଘର ସଭାପତି ସତ୍ୟ ଭାଇ, ମୋର ବଡ଼ ଭାଇ, ସେଇ ବିଷୟରେ ଆପଣ କିଛି କହିବେ।
ଦେଖନ୍ତୁ, ଇଏ ଅତି ଗୋଟେ ଦୁଃଖଦ ମୁହୂର୍ତ୍ତ। ଡିଜିଟାଲ ମିଡ଼ିଆରେ କାର୍ଯ୍ୟରତ ମାଲକାନଗିରିର ସାମ୍ବାଦିକ ବନ୍ଧୁ ନରେଶ କୁମାର ନୃଶଂସ ଆକ୍ରମଣର ଶିକାର ହୋଇଛନ୍ତି ଏବଂ ମୃତ୍ୟୁବରଣ କରିଛନ୍ତି। ଏହି ସମୟରେ ଭଗବାନ ତାଙ୍କ ପରିବାରକୁ ଧୈର୍ଯ୍ୟ ଦିଅନ୍ତୁ। ଯେଉଁ ପରିସ୍ଥିତି ହେଇଛି, ସେମାନେ ପରିସ୍ଥିତିକୁ ମୁକାବିଲା କରନ୍ତୁ। ଆଜି ସକାଳୁ ମାଲକାନଗିରିର ବିଭିନ୍ନ ସାମ୍ବାଦିକ ସଂଘ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଛନ୍ତି। ମାତ୍ର ଏସବୁ ଘଟଣା ଗତାନୁଗତିକ ହୋଇଗଲାଣି। ପ୍ରଥମେ ବଲାଙ୍ଗୀର, ବଲାଙ୍ଗୀର ପରେ ବାଙ୍କି, ଏବେ ମାଲକାନଗିରି। କେଉଁଠୁ ପାଉଛନ୍ତି ଖଣି ମାଫିଆ, ରାଜନୈତିକ ନେତା, ଠିକାଦାରମାନେ ଏତେ ସାହସ, ସେମାନେ ଆକ୍ରମଣ କରୁଛନ୍ତି ସାମ୍ବାଦିକଙ୍କୁ? କିନ୍ତୁ ଶେଷ ସୀମାକୁ ଗଲା, ନୃଶଂସ ଭାବରେ ତାଙ୍କୁ ହତ୍ୟା କରିଛନ୍ତି। ଟାଇମ୍ସ ଓଡ଼ିଆରେ ମାଲକାନଗିରି ଜିଲ୍ଲା ପ୍ରତିନିଧି ଭାବରେ କାର୍ଯ୍ୟରତ ଥିଲେ ନରେଶ ବାବୁ। ତାଙ୍କର ଗୋଟେ ଛୋଟ ଛୁଆ ରହିଛି।
ସ୍ତ୍ରୀ ମଧ୍ୟ ଏବେ ଗର୍ଭବତୀ ଅଛନ୍ତି। ଆପଣ ଚିନ୍ତା କରନ୍ତୁ କେତେ ଦୁଃଖଦ ପରିସ୍ଥିତି। ତ ପ୍ରଥମ ପର୍ଯ୍ୟାୟରେ ଦୋଷୀକୁ ଗିରଫ କରାଯାଉ, ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ତାଙ୍କ ପରିବାରକୁ ସରକାର ଆର୍ଥିକ ସହାୟତା ମଧ୍ୟ ପ୍ରଦାନ କରନ୍ତୁ। ରଥଯାତ୍ରା ଦଳାଚକଟାରେ ଯଦି ମୃତକମାନଙ୍କୁ ସାହାଯ୍ୟ ମିଳିପାରୁଛି, ବସ୍ ଦୁର୍ଘଟଣାରେ ମୃତ ଆହତମାନଙ୍କୁ ସାହାଯ୍ୟ ମିଳିପାରୁଛି, ତୁରନ୍ତ ମିଳୁଛି, ତ ଏଇ ଘଟଣାରେ ଏପର୍ଯ୍ୟନ୍ତ ପ୍ରଶାସନ ନୀରବ, ସରକାର ନୀରବ। I&PR ବିଭାଗକୁ ମୁଖ୍ୟମନ୍ତ୍ରୀ ନିଜ ପାଖରେ ରଖିଛନ୍ତି, ଯାହାକି ରାଜ୍ୟ ସରକାରଙ୍କ ପ୍ରତି ସବୁଠୁ ବଡ଼ ବିଦ୍ରୂପ। ସ୍ୱତନ୍ତ୍ର ଭାବରେ ଜଣେ ମନ୍ତ୍ରୀଙ୍କୁ ସେ ବିଭାଗର ଦାୟିତ୍ୱ ନ ଦେଇ ମୁଖ୍ୟମନ୍ତ୍ରୀ ନିଜ ବିଜି ସିଡ୍ୟୁଲରେ କାହିଁକି ସେ ବିଭାଗକୁ ଆଦରି ବସିଛନ୍ତି?
ଆପଣ ଭାବୁଛନ୍ତି କି ଡିଜିଟାଲ ମିଡ଼ିଆକୁ ଅଣଦେଖା କରୁଛନ୍ତି, ସେଥିପାଇଁ ଏପର୍ଯ୍ୟନ୍ତ କୌଣସି
ନାଇଁ, ଡିଜିଟାଲ ମିଡିଆକୁ ଅଣଦେଖା ଶବ୍ଦଟି ଆମେମାନେ ଜମା ବ୍ୟବହାର କରିବାନି। ଆମେମାନେ ଜାଣୁଛୁ ଆମ ଖବର ପରିବେଷଣର ପ୍ରଭାବ କ'ଣ। ଆମେ କାହିଁକି କହିବା ଆମକୁ ଅଣଦେଖା କରାଯାଉଛି?
ନା, ଏଇ ଯେଉଁ ବର୍ତ୍ତମାନ ଯେଉଁ ଗିରଫ କରାଯାଉନି, ଏ ଯେଉଁ ରହିଛି ତା ଉପରେ।
ଇଏ ସରକାର ପ୍ରଶାସନର ଗୋଟେ ଗତାନୁଗତିକ ଧାରା ହେଇଛି। କୋଉଠି ନା କୋଉଠି ସାମ୍ବାଦିକମାନେ ନିଜ ଭିତରେ ସଂଗଠିତ ହୋଇ ରହିବା, ଦାବି ହାସଲ କରିବା, ଦାବି ପୂରଣ ପାଇଁ ଆନ୍ଦୋଳନ କରିବାରେ ଟିକେ ପଛରେ ରହିଛନ୍ତି। ସେଥିପାଇଁ ସରକାର ପ୍ରଶାସନର ମନୋଭାବ। ଲୋୟର ବିଏମସି କି ଯେତେ ସଂଗଠନ ଦାବି ଧରିକି ଆସନ୍ତି, ଯିଏ ବି ସଫଳତା ପାଉଛନ୍ତି କାହା ଯୋଗୁଁ? ଆମମାନଙ୍କର ଖବର ପ୍ରଚାର ପ୍ରସାର ଯୋଗୁଁ। ଡିଜିଟାଲ ମିଡିଆ ଲୋୟର ପିଏମସିରେ ଖବର ପ୍ରସାରଣ କରିବା ଦ୍ୱାରା ଅନେକ ସଂଗଠନ ତାର ଦାବି ପାଉଛି, କିନ୍ତୁ ଦୁଃଖର କଥା ଆମ ଦାବିକୁ ଆମେ ଯଥାର୍ଥ ଭାବରେ ଏକତ୍ରିତ ହୋଇକି ଗୋଟେ ପ୍ଲାଟଫର୍ମରେ ଉଠେଇ ପାରୁନେ। ଏଇଟା ହେଉଛି ମୁଖ୍ୟ କାରଣ। ଆଜି ଦେଖନ୍ତୁ, ଜଣେ ସାମ୍ବାଦିକ ବନ୍ଧୁ ହତ୍ୟାର ଶିକାର ହୋଇଛନ୍ତି, ମାତ୍ର 20ଟି ବୁମ୍ ଲାଗିଛି। ଆଜି କ'ଣ ଜୟଦେବ ଭବନ ପାଖରେ କାର୍ଯ୍ୟ କରୁଥିବା ସାମ୍ବାଦିକ ନାହାନ୍ତି? ଅଛନ୍ତି, କିନ୍ତୁ ସମସ୍ତଙ୍କର ତରିକା ବଦଳି ଯାଇଛି। କୋଉଠି ପ୍ରେସ ମିଟ୍ ଥିବ, ଖାଇବା ପିଇବାର ଆରେଞ୍ଜମେଣ୍ଟ ହେଇଥିବ, ଖବର ପରିବେଷଣ କଲେ 500 ଟଙ୍କା ଫୋନ ପେରେ ମିଳିପାରୁଥିବ, ସେଠି ଗହଳି ଅଧିକା। ଏହା ହେଉଛି ସ୍ପଷ୍ଟ ଆଉ ସତ କଥା। ଆମମାନଙ୍କ ଭିତରେ ଚିନ୍ତାଧାରା ଯଦି ଏମିତି, ଆମମାନଙ୍କ ଭିତରେ ଏକାଠି ହେବାର, ଏକତ୍ରିତ ହେବାର ଯଦି ଚିନ୍ତାଧାରା ଏଇଆ, ଆମ ପ୍ରତି ନିଶ୍ଚିତ ଭାବରେ ସରକାର ପ୍ରଶାସନ ଅଣଦେଖା କରିବ। କିନ୍ତୁ ବହୁତ ହେଇଗଲା, ଶେଷ ସୀମାକୁ ଗଲାଣି, କେତେ ସମ୍ଭାଳିବା? ଏବେ ସମୟ ଆସିଛି, ଆମେ ଗୋଟେ ପ୍ଲାଟଫର୍ମରେ ଏକାଠି ଅଛେ। ଓଡ଼ିଶା ଡିଜିଟାଲ ମିଡିଆ ମହାସଂଘ ଏ ଘଟଣାକୁ ନେଇକି।